My hearty congratulations all of my viewers. Welcome back to our English class. Today's topic is about go to home versus go home. କେତେବେଳେ ହୋମ୍ ପୂର୍ବରୁ ଟୁ ବସୁଛି, କେତେବେଳେ ହୋମ୍ ପୂର୍ବରୁ ଟୁ ବସୁନାହିଁ, ସେଇ ଟ୍ରିକ୍ ବିଷୟରେ ଆମେ ଆଜି ଡିସ୍କସନ କରିବା। ଆରମ୍ଭରୁ ମୁଁ ସେଣ୍ଟେନ୍ସଟା କହୁଛି, I went home, first sentence. I bought a home, second number sentence. ଏଇ ସେଣ୍ଟେନ୍ସ ଦିଟା ମୁଁ ଆଗେ ଟିକେ ଆନାଲାଇଜ କରିସାରିଲା ପରେ ତାପରେ ଆମେ ତାଙ୍କର ଭିତରେ ଥିବା ଡିଫରେନ୍ସକୁ ଆମେ ଦେଖିବା। ଆମେ କଣ ଡିଫରେନ୍ସଟା ଅଛି? I bought a home, verb ରହିଛି, ସିମ୍ପଲି ପାଷ୍ଟରେ ଭର୍ବ ଅଛି, ଏ ହୋମ୍ ଅଛି। ତେଣୁ ବଟ୍ ପରେ ଯେତେବେଳେ ଏ ହୋମ୍ ରହିଲା, ତେବେ ଏଇଟା ହଉଛି କଣ? ଅବଜେକ୍ଟ ହେଇଗଲା। ମୁଁ କିଣିଲି, କଣ କିଣିଲି ନା ଏ ହୋମ୍। କଣ କାହାକୁ ବ୍ୟବହାର କରି କ୍ରିୟା ସହ ପ୍ରଶ୍ନ କଲେ ଯୋଉ ଉତ୍ତରଟି ପାଇବା, ସେଟା ଅବଜେକ୍ଟ ହବ। ତେବେ ଏ ହୋମ୍ ହେଲା, ଅବଜେକ୍ଟ ହେଇଗଲା। ଯଦି ଅବଜେକ୍ଟ ହେଲା, ଅବଜେକ୍ଟ ଯଦି ସିଙ୍ଗୁଲାର କାଉଣ୍ଟେବଲ ନାଉନ ହେଇଥିବ, ତାହେଲେ ଆର୍ଟିକଲ ଆସିପାରେ କିମ୍ବା this that ଆସିପାରେ କିମ୍ବା ମାଇ, your, his, ହାର ଆସିପାରେ ବା କୌଣସି ଡିଟରମିନର ଗୋଟେ ଆସିପାରେ। ତେଣୁ ଇଏ ନିଶ୍ଚିତ ଭାବରେ ସିଙ୍ଗୁଲାର କାଉଣ୍ଟେବଲ ନାଉନ ହେଇଗଲା। ତେଣୁ ଯୋଉଥିପାଇଁ ଏ ହୋମ୍ ବସିଛି। ତାହେଲେ କଣ ଜାଣିଲେ? ଇଏ ଅବଜେକ୍ଟ ପୋଜିସନ ନେଲା। ଅବଜେକ୍ଟ ପୋଜିସନ ଯଦି ନେଲା, ତ ହୋମ୍ ହେଇଗଲା କଣ ଆମର ଏଠି? ନାଉନ ପୋଜିସନକୁ ନେଇଗଲା। କଣ ନେଲା ଏଇଟା? ନାଉନ ପୋଜିସନ ନେଲା। ଠିକ ଅଛି। ଏବେ second number sentence, I went home. I went home ଯେତେବେଳେ ଲେଖାଗଲା, ୱେଣ୍ଟ ହେଲା ଭର୍ବ, ସିଏ ବି ଭି ଅଛି, ସିମ୍ପଲି ପାଷ୍ଟରେ ଅଛି। ୱେଣ୍ଟ ହୋମ୍, ମୁଁ ଗଲି। ମୁଁ କେଉଁଠାକୁ ଗଲି? ଯଦି କେଉଁଠାକୁ ଗଲି, ତାହେଲେ ଏଟା ଅବଜେକ୍ଟ ଆସୁନି। ଅବଜେକ୍ଟ କହିଲେ ଆମକୁ କଣ କାହାକୁ ନେଇ ପ୍ରଶ୍ନ କରିବା ପାଇଁ ପଡିବ। ମୁଁ ଗଲି, କିନ୍ତୁ କେଉଁଠିକି ଗଲି? ତାହେଲେ ହୋମ୍ ମୁଁ ଗଲି। ଯଦି ହୋମ୍ ହେଲା, ହୋମ୍ ଟା କଣ ହେଇଗଲା? ତାହେଲେ ଗୋଟେ ପ୍ଲେସ୍ ହେଇଗଲା। ଯଦି ପ୍ଲେସ୍ ହେଲା, ତାହେଲେ କଣ ହବ ଏଟା? ତାହେଲେ କ୍ରିୟାକୁ ମୋଡିଫାଇ କରୁଛି। କ୍ରିୟାକୁ ଯଦି ମୋଡିଫାଇ କଲା, ତାହେଲେ କଣ ହେଇଗଲା? ତାହେଲେ ଏଇଟା ଆଡଭର୍ବ ହେଇଗଲା। କଣ ହେଇଗଲା? ଆଡଭର୍ବ ହେଇଗଲା। ଆଡଭର୍ବ ଅଫ ପ୍ଲେସ୍ ହେଇଗଲା। ଆଡଭର୍ବ ଅଫ ପ୍ଲେସ୍ ହେଇଗଲା। ତ ଏଠି ହୋମ୍ ହେଲା ହଉଛି ଆମର ନାଉନ ପୋଜିସନ ନେଲା ବେଳେ, ଏଠି ହୋମ୍ ହଉଛି ଆଡଭର୍ବ ଅଫ ପ୍ଲେସ୍ ହେଇଗଲା। ଏଇ ଗୋଟେ ଫାର୍ଷ୍ଟ ପ୍ରଥମ ଡିଫରେନ୍ସ। ଯଦି ଯେତେବେଳେ ଆଡଭର୍ବ ଅଫ ପ୍ଲେସ୍ ହଉଥିବ, ତାହେଲେ ଆମେ ଟୁ ବସେଇବା ନାହିଁ। ଆଉ ଥରେ କହୁଛି, ଆଡଭର୍ବ ଅଫ ପ୍ଲେସ୍ ଯେତେବେଳେ ହବ, ଆମେ ଟୁ ବସେଇବା ନାହିଁ। ଏବେ ଆମେ ଦେଖିବା ଆଡଭର୍ବ ଅଫ ପ୍ଲେସ୍ କେତେବେଳେ ହୁଏ। ହୋମ ପୂର୍ବରୁ ବସିଥିବା କ୍ରିୟାଟି ଲୋକେସନକୁ ବୁଝେଇବ। ତିନିଟା କଥା, ଆଇଦର ଲୋକେସନକୁ ବୁଝିବା କିମ୍ବା ଡିରେକ୍ସନ ବୁଝିବା, ମୋସନ ଅଫ ଡିରେକ୍ସନ ବୁଝିବା କିମ୍ବା ପ୍ଲେସକୁ ବୁଝିବା। ତିନିଟା ଭିତରୁ ଯେକୌଣସି ଆଇଡିଆ ଆଣିକି ଆମ ମନରେ ବୁଝି ନେବା। ବୁଝିନେଲା ପରେ ଆମେ ଜାଣିପାରିବା, ଯଦି ଏଇ କ୍ୟାଟେଗୋରୀ ରହିଲା, ସେ ନିଶ୍ଚିତ ଆଡଭର୍ବ ହବ ଏବଂ ଆଡଭର୍ବ ପୂର୍ବରୁ ଟୁ ବସେଇବା ନାହିଁ। ଏଇଠି ଟ୍ରିକଟା କଣ? ଆଡଭର୍ବ ଟୁ ବସେଇବା ନାହିଁ। କାହିଁକି ନା ଆଡଭର୍ବ ପୂର୍ବରୁ କେବେ ଆର୍ଟିକିଲ ବସିବ ନାହିଁ କି ପ୍ରିପୋଜିସନ ବସିବ ନାହିଁ। ଦିଟା କଥା ମନେ ହେଲା। ଆଉ ଥରେ କହୁଛି, ଆଡଭର୍ବ ପୂର୍ବରୁ ପ୍ରିପୋଜିସନ ବସାଇବା ନାହିଁ କିମ୍ବା ଆର୍ଟିକିଲ ବସେଇବା ନାହିଁ। ଯଦି ହୋମ ପୂର୍ବରୁ ଏ ବସିଥିବ ବା ଟୁ ବସିଥିବ, ଆମେ ଜାଣିବା କଣ? ସେ ନାଉନ ପୋଜିସନ ନେଲା। ଏପଟକୁ ଦେଖିବା, ଯଦି ଗୋ ହୋମ ଲେଖା ହେଇଥିବ, ତାହେଲେ ସେଟା ଆଡଭର୍ବ ପୋଜିସନ ନେଇଥିବ। ସେଥିରେ କଣ ଜାଣିବା ନା ଆକ୍ସନଟା, where the action will be happen or happens or happen, କୋଉଠି ଘଟିବ ବା କୋଉଠି ଘଟିଲା ବା ଘଟିବାର ଥିବ ବା ଘଟୁଛି, ସେତେବେଳେ ଜାଣିବା କଣ? ଆଡଭର୍ବ ପୋଜିସନ ନବ। ତାହେଲେ ଇଏ ନାଉନ ବେଳେ ଇଏ ଆଡଭର୍ବ ପୋଜିସନ ନେଲା। ନାଉନ ପୋଜିସନ ଯେତେବେଳେ ନେଇଥିବ, ତା ପୂର୍ବରୁ ସେ ଆଡଜେକ୍ଟିଭ ରିସିଭ କରିପାରିବ, ଆର୍ଟିକଲ ରିସିଭ କରିପାରିବ, ପ୍ରିପୋଜିସନ ରିସିଭ କରିବ। ଯଦି ଆଡଭର୍ବ ପୋଜିସନ ନେଇଥିବ, ତାହେଲେ ଆମେ ତା ପୂର୍ବରୁ ଆମେ ଆଡଜେକ୍ଟିଭ, ଆର୍ଟିକଲ ଆଉ ପ୍ରିପୋଜିସନ ରିସିଭ କରିବ ନାହିଁ, କରିନଥିବ। ଯଦି ରିସିଭ କରିଥିବ, ତାହେଲେ ସେ ପଳେଇବ ନାଉନ ପୋଜିସନକୁ ପଳେଇବ। ଯଦି ଏ ଜିନିଷ ରିସିଭ କରିବ ନାହିଁ, ତାହେଲେ ସେ ଆଡଭର୍ବ ପୋଜିସନକୁ ଯିବ। ଦ୍ୱିତୀୟ ନମ୍ବର ଡିଫରେନ୍ସ ଆମେ ଜାଣିଲେ। ତୃତୀୟ ନମ୍ବର ଡିଫରେନ୍ସ ମନେ ରଖିବା, ଯଦି ଆଡଭର୍ବ ହେଇଯାଇଥିବ, ତାହେଲେ ସେ ସବୁବେଳେ ଗୋଟେ ଇଣ୍ଟ୍ରାନଜିଟିଭ ହେଇକି ରହିଥିବ, ଅର୍ଥାତ୍ କର୍ମ ସେ ଅବଜେକ୍ଟ ରିସିଭ କରିବ ନାହିଁ, ଇଣ୍ଟ୍ରାନଜିଟିଭ ହବ। ସେଇ ସମୟରେ ଯଦି ନାଉନ ପୋଜିସନକୁ ଆସୁଥିବ, ତାହେଲେ କଣ ହବ? ସେ ଟ୍ରାନଜିଟିଭ ଭର୍ବ ଗୋଟେ ହେଇଥିବ। ଆଉ ଗୋଟେ କଥା ମୁଁ କହୁଛି, ଇଏ ଜାଣିଲେ କଣ? ଅବଜେକ୍ଟ ପୋଜିସନ ନବ ଆଉ ଇଏ ସବୁବେଳେ ଗୋଟେ ପ୍ଲେସ୍ ପୋଜିସନ ନବ, ପ୍ଲେସ୍ ବା ଲୋକେସନ ପୋଜିସନକୁ ନବ। ଏଇଠି ଗୋଟେ କଥା କହୁଛି, ହୋମ କହିଲେ ଜେନେରାଲି ଆମେ କାହାକୁ ବୁଝନ୍ତି? ହୋମ କହିଲେ ଆମେ ଗୋଟେ ଆମର ଲିଭିଂ ପ୍ଲେସ୍ ବୁଝିବା। ଲିଭିଂ ପ୍ଲେସ୍ କଣ ଆମେ ବୁଝିବା? ଜଣେ ବ୍ୟକ୍ତି ତା ପରିବାର ସହ ଯୋଉଠାରେ ବାସ କରୁଛି, ତାକୁ ଆମେ ଲିଭିଂ ପ୍ଲେସ୍ ବୋଲିକି କହିବା। ତା ପରମାନେଣ୍ଟ ରେସିଡେଣ୍ଟାଲ ପ୍ଲେସ୍ ବୋଲି ଆମେ ବୁଝିବା। ସେଟାକୁ ହୋମ୍ କହିବା ଆମେ। ତେଣୁ ଆମେ ଚଢେଇ ମାନଙ୍କର, ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ମାନଙ୍କର ସବୁ ହୋମ୍ ପ୍ଲେସ୍ ଅଛି। ତେଣୁ ସେଇଟା ହେଲା ହୋମ୍। ଗୋ ଟୁ ହୋମ୍ କହିଲେ ଯେତେବେଳେ ଟୁ ହୋମ୍ ବସା ହେଇଥିବ, ଏ ହୋମ୍ ବସା ହେଇଥିବ, ଆମେ ଜାଣି କଣ ସେଟା ଜେନେରାଲ କୌଣସି ଗୋଟେ ରେସିଡେଣ୍ଟାଲ ପର୍ପଜ ଆଉ କିଛି ଘର ଅଛି ଯୋଉଠି ପିଲାମାନେ ଭଡା ନେଇକି ରହନ୍ତି, କିମ୍ବା କୌଣସି ଫ୍ୟାମିଲି ବାହାରେ ଯାଇକି ଘର ଭଡା ନେଇକି ଅଛି। ଯଦି ସେ ଫ୍ୟାମିଲି ସହ ସେଠିକି ବାସ କରୁଥିବ, ତାହେଲେ ଆମେ ହୋମ୍ ବୋଲି କହିବା। ନହେଲେ ଜେନେରାଲ ଆମେ ମେସ୍ କହିବା, ନହେଲେ ହାଉସ କହିବା, ନହେଲେ ବିଲ୍ଡିଂ କହିବା। ବନ୍ୟା, ବାତ୍ୟା, ଯୁଦ୍ଧ ଇତ୍ୟାଦି ସମୟରେ ଯୋଉଠି ଆଶ୍ରୟ ନିଅନ୍ତି, ତାକୁ ଆମେ ସେଲ୍ଟର ହୋମ୍ କହିବା। ଆମେ କୌଣସି ନିରାଶ୍ରୟ ବ୍ୟକ୍ତି ବା ବୃଦ୍ଧ ବୃଦ୍ଧା ଯୋଉମାନେ ଆଶ୍ରୟ ନିଅନ୍ତି, ତାକୁ ସେଠି ଆମେ ସେଲ୍ଟର ହୋମ୍ ବୋଲି କହନ୍ତି। ତେବେ ଏଠି ୱେଣ୍ଟ ଟୁ ସେଲ୍ଟର ହୋମ୍ କୁହାହେଲା। ଏଇଠି ଆମେ ହୋମ୍ ୟୁଜ କରୁ ନାହାନ୍ତି। ଆଚ୍ଛା, ଏଇଠି ଦିଟା କଥା, I went to my home, I went to my house. ଏଇଠି କିନ୍ତୁ ହୋମ୍ ଅଛି। ହୋମ୍ ପୂର୍ବରୁ ଯଦି ଆଡଜେକ୍ଟିଭ ୟୁଜ ହେଇଗଲା, ଆମେ ତା ପୂର୍ବରୁ ଆମେ ପ୍ରିପୋଜିସନ ବସେଇ ପାରିବା। ଆଉ ହୋମ୍ ହାଉସ ପୂର୍ବରୁ ତ I went to my house କହିପାରିବା। ହୋମ୍ ପୂର୍ବରୁ ମାଇ ୟୁଜ କରିଗଲେ ବା ଆଡଜେକ୍ଟିଭ ୟୁଜ ହେଇଗଲେ ବା ଆର୍ଟିକଲ ୟୁଜ ହେଇଗଲେ, ତା ପୂର୍ବରୁ ଟୁ ବସେ। ଏଇଠି ଆଉ ଗୋଟେ କଥା କହୁଛି, ଗୋ ପରେ ହୋମ୍ ବସି ଆଡଭର୍ବ ବୋଲି କେମିତି ଜାଣିବା ଆମେ? ମୁଁ ଆଉ ଗୋଟେ ଟ୍ରିକ୍ କହୁଛି। ଆମେ କହନ୍ତି go here, go there, go everywhere, go anywhere, go somewhere. ତେଣୁ ଗୋ ପରେ ଯୋଉ ହୋୟାର ବସେଇଲେ ଯୋଉ ସ୍ଥାନକୁ ବୁଝଉଛି, ତାହେଲେ ସ୍ଥାନଟା ଗୋଟେ ଆଡଭର୍ବ ବୋଲି ଜାଣୁଛନ୍ତି ଆମେ। ତେଣୁ ସେ ଅନୁସାରେ ଗୋ ହୋମ୍ ଆଡଭର୍ବ ବୋଲି ବୁଝିବା। ଏଇଠି ଆଉ ଗୋଟେ କଥା କହୁଛି, ଇଏ ସବୁବେଳେ ବୁଝେଇବ କଣ? ରିଲେଟ୍ସ ୱିଥ୍ ମୋସନକୁ ବୁଝେଇବ, ରିଲେଟ୍ସ ୱିଥ୍ ମୋସନକୁ ବୁଝେଇବ। ଗୋ ସହିତ କେତେ ଗୁଡେ ରିଜେମ୍ବଲ୍ସ ୱାର୍ଡ ଅଛି ଯେଉଁଗୁଡ଼ିକ ମୋସନ ଆମକୁ ସୂଚନା ଦେବେ। କଣ? ଗୋ ଯଦି କହୁଛନ୍ତି କମ୍ ହେବ, କମ୍ ଯଦି କହୁଛନ୍ତି ରିଟର୍ନ ହବ, ରିଟର୍ନ ଯଦି କହୁଛନ୍ତି ମୁଭ୍ ହବ, ମୁଭ୍ ଯଦି କହୁଛନ୍ତି ଫ୍ଲାଏ ହବ, ଫ୍ଲାଏ ହଉଛନ୍ତି ଡ୍ରାଇଭ୍ ହବ, ତଡ଼ି ଦେବା ଯୋଉଟା, ଆଉ ଗୋଟେ ଲିଭ୍ ହବ, ଆଉ ଗେଟ୍ ବି ହେଇପାରିବ। I got home କୁହନ୍ତି, ମୁଁ ଘରେ ପହଞ୍ଚିଲି। I got home ବି ଆମେ କହିପାରିବା ଆମେ। ତେବେ ଗୋ ସହିତ ଏଇ ରିଜେମ୍ବଲ୍ସ ୱାର୍ଡ ମଧ୍ୟ ରହିଥିଲେ, ତାହେଲେ ଆମେ ମଧ୍ୟ ତାପରେ ଆମେ ପ୍ଲସ୍ ହୋମ୍ କରିବା, ଟୁ କେବଳ ହୋମ୍ କରିବା, ଆମେ ଟୁ ହୋମ୍ ବା ଏ ହୋମ୍ କରିବା ନାହିଁ।